ଯୋଡ଼ା ଶ୍ରାବଣ ଆରମ୍ଭ ହେଉଥିବା ବେଳେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ସ୍ଥାନରେ ମହାପ୍ରଭୁ ଶିବଶଙ୍କରଙ୍କର ପ୍ରତିମୂର୍ତ୍ତି। କେତେବେଳେ ସମୁଦ୍ରରେ ତ ପୁଣି କେତେବେଳେ ନଦୀରେ। ଆଉ ଆଜି ପୁଣି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଯୋଡ଼ା ଶ୍ରାବଣ ପାଇଁ ହୁଏତ ମହାପ୍ରଭୁ ଶିବଶଙ୍କର ଏମିତି ଦୃଶ୍ୟମାନ ହେଉଛନ୍ତି। ଏମିତି ଆଜି ବି ମାଟି ତଳୁ ମହାପ୍ରଭୁ ଶିବଶଙ୍କରଙ୍କର ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଏ ଦୃଶ୍ୟ ଦେଖି କାଉଡ଼ିଆ ଭାଇମାନେ ଓ ଗ୍ରାମବାସୀମାନେ ବେଶ୍ ଖୁସି ହେବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇପଡ଼ୁଛନ୍ତି। ଦେଖୁନାହାନ୍ତି ମହାପ୍ରଭୁଙ୍କ ଶିବଲିଙ୍ଗକୁ କିପରି ଗ୍ରାମବାସୀ ପୂଜା କରିବା ସହ ବ୍ରାହ୍ମଣମାନେ ମଧ୍ୟ ପୂଜା କରୁଛନ୍ତି। ଘଣ୍ଟ ମନ୍ତ୍ର ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ, ଯାହା ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡିଆ ଗ୍ରାମରେ ଏକ ଆଲୋକୀୟ ଘଟଣା ଦେଖିବାକୁ ମିଳୁଛି। ଗ୍ରାମ ନିକଟରେ ଥିବା ରାମଢିମିରା ପାହାଡ଼ରେ ମହାପ୍ରଭୁ ଶିବଶଙ୍କରଙ୍କର ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ କିଛିଦିନ ତଳେ ରାମଗିରିର ଭିକାରୀ ଚରଣ ରଣା ନାମକ ଜଣେ ପୂଜକ ମୁଡୁମୁଡିଆ ଗ୍ରାମକୁ ଆସି ରାମଡ଼ିମିରା ପାହାଡ଼ ନିକଟରେ ଥିବା ଏକ ଉଇହୁଙ୍କାରେ ପୂଜାର୍ଚ୍ଚନା କରୁଥିଲେ। ଆଉ ସେହି ସମୟରେ ମୁକ୍ତେଶ୍ୱର ମହାଦେବ ଆବିର୍ଭାବ ହୋଇଥିବା ବେଳେ ତାଙ୍କୁ ସ୍ୱପ୍ନାଦେଶ ଦେଇଥିବା କହିଥିଲେ।
ସିଧା ଆସିଲି। ଆସିଲା ଭିତରେ ଆମର ଫ୍ୟାକ୍ଟ୍ରି ଯେଉଁ ବିଳାମୂଳି ଚିହ୍ନଟ କରିଥିଲେ ରାମଗିରି ମାଳି, ସେ ବିଳାମୂଳରୁ ବାହାରିଲେ ଗୋଟେ ସର୍ପ। ବାହାରିଲା ହେତୁ ମୁଁ କହିଲି ଟିକେ ମୋତେ ଟିକେ ଡର ଲାଗିଲା, ମୋର ଦେହ ଶୀତକଣ୍ଟା ପୁରା ମାରିଲା। ମାରିବା ସେ ପଥର ପାଖକୁ ଯାଇ ମୁଁ କୁଆଡ଼େ ଗଲା ବୋଲି ଏମିତି ଟିକେ ଦୂର ଟିକେ ଅନେଇଲା ଭିତରେ ମୋର ଡାହାଣ ସାଇଡ଼୍ରେ ପୁରା ଠିଆ ରହିଛନ୍ତି ଫେଣା ଟେକିକି।
ତେଣୁ ଏକଥା ଗ୍ରାମବାସୀ ଜାଣିବା ପରେ 21 ଦିନ ଧରି ଉକ୍ତ ସ୍ଥାନରେ ପୂଜାର୍ଚ୍ଚନା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ସେବେଠାରୁ ଗ୍ରାମବାସୀ ସେହି ସ୍ଥାନରେ ପୂଜାର୍ଚ୍ଚନା କରି ଆସୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରାତିରେ ଗ୍ରାମର ରୋହିତ ନାୟକଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶରେ ରୋହିତ ଭୋର ସମୟରେ ଉକ୍ତ ସ୍ଥାନକୁ ଯିବା ସହ ସେଠାରେ ଏକ ନାଗ ସର୍ପକୁ ଦେଖିଥିଲେ। ପରେ ସେ ସର୍ପ କେଉଁଆଡ଼େ ଉଭାନ ହୋଇଯାଇଥିଲା, ଆଉ ଏହାକୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ସାତ ମାଠିଆ ପାଣି ଢାଳିଲେ ଆଉ ମୁଁ ବାହାରିବି ବୋଲି କହିଲେ ବାବା ବୋଲି କହିଲି। ତାପରେ ମୁଁ ରହିଲି। ମୋ ସ୍ତ୍ରୀ ସାତଟା ଝିଅକୁ ଡାକିଲା। ଡାକିଲା ଭିତରେ ଗାଁରେ 2-3 ଜଣ ଆସିଲେ।
ପାଣି ଢାଳିଲା ପରେ ସେଇଠୁ
ପାଣି ଢାଳିଲା ପରେ ମୁଁ ଏମିତି ଶୁଣିଲା ଭିତରେ ତାଙ୍କେ ବଢ଼ି ବଢ଼ି ଗଲେ।
ଏହାପରେ ସେଠାରେ ବୃଷଭ ସଦୃଶ ଛୋଟିଆ ଶିଳା ସହ ଶିବଙ୍କର ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ଉକ୍ତ ପୀଠକୁ ମୁକ୍ତେଶ୍ୱର ମହାଦେବ ଭାବେ ନାମକରଣ କରାଯାଇଛି। ଏହି ଘଟଣା ପ୍ରଚାର ହେବା ପରେ ମୁଡୁମୁଡିଆ ଗ୍ରାମକୁ ଆଖପାଖ ଅଞ୍ଚଳର ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଗଜପତି ଜିଲ୍ଲାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।